ହ୍ୟାଲୋ ଫ୍ରେଣ୍ଡସ୍, ଆମ ସମାଜରେ ଗୁରୁ ଶିଷ୍ୟର ପରମ୍ପରା ବହୁ ପୁରାତନ କାଳରୁ ଚଳିଆସୁଛି। ସେତେବେଳେ ଶିଷ୍ୟମାନେ ଗୁରୁକୁଳ ଆଶ୍ରମ ରହୁଥିଲେ, ସେଠାରେ ଗୁରୁଙ୍କ ଠାରୁ ବିଦ୍ୟା ଶିକ୍ଷା କରୁଥିଲେ, ଗୁରୁଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରୁଥିଲେ। କିନ୍ତୁ ବର୍ତ୍ତମାନ ସମାଜରେ ଜଣେ ଆଦର୍ଶ ଗୁରୁ ବା ଆଦର୍ଶ ଶିଷ୍ୟ ମିଳିବା ଅସମ୍ଭବ ହୋଇପଡ଼ିଛି। ଜଣେ ଆଦର୍ଶ ଗୁରୁ କିଭଳି ଜଣେ ଆଦର୍ଶ ଶିଷ୍ୟ ପାଇବାରେ ସମର୍ଥ ହେଲେ, ସେ ବିଷୟରେ କାହାଣୀଟିଏ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରିବାକୁ ଯାଉଛି। ଏକ ଗୁରୁକୁଳ ଆଶ୍ରମରେ ଅନେକ ଶିଷ୍ୟ ବିଦ୍ୟା ଶିକ୍ଷା କରୁଥିଲେ। ସେମାନଙ୍କ ମଧ୍ୟରୁ ଗୁରୁ ତିନି ଜଣ ଶିଷ୍ୟଙ୍କୁ ବରିଷ୍ଠ ଭିତ୍ତିରେ ବାଛିଲେ। ସେମାନଙ୍କୁ ଡାକି କହିଲେ, ଆସନ୍ତାକାଲି ତୁମର ବିଦ୍ୟା ଶିକ୍ଷାର ପରିଣାମ। ତୁମେ ଯଦି ମୋର ଏହି ପରୀକ୍ଷାରେ କୃତକାର୍ଯ୍ୟ ହେବ, ତାହେଲେ ସିଏ ମୋର ବିଶେଷ ବିଦ୍ୟାର ଅଧିକାରୀ ହୋଇପାରିବ। ଏହାପରେ ଗୁରୁ କହିଲେ, ଆସନ୍ତାକାଲି ତୁମେ ଆଶ୍ରମକୁ ଆସିବ। ଆଶ୍ରମରୁ ପ୍ରାୟ 5 କୋଶ ଦୂରରେ ମୋର ଜଣେ ମିତ୍ର ଅଛନ୍ତି। ତାଙ୍କ ବାଡ଼ିରେ ସୁନ୍ଦର ଫଳ ବଗିଚା ରହିଛି। ତୁମେ ପ୍ରତ୍ୟେକ ଝୁଡ଼ିଏ ଲେଖାଏଁ ଫଳ ତାଙ୍କଠାରୁ ଆଣିବ। ଆଉ ଶୁଣ, ଜଣେ ଶିଷ୍ୟ ଆସିସାରିବା ପରେ ଆଉ ଜଣେ ଶିଷ୍ୟ ଯାତ୍ରା କରିବ, କିନ୍ତୁ ରାସ୍ତାଟି କଣ୍ଟକିତ ଅଟେ। ତୁମେ ନିଜର ବୁଦ୍ଧି ଖଟାଇ ସେଟାକୁ ଯାତ୍ରା କରିବ ଏବଂ ଫେରିଆସିବ। ପରଦିନ ସକାଳେ ଶିଷ୍ୟମାନେ ଯଥା ସମୟରେ ଆସି ପହଞ୍ଚିଲେ। ପ୍ରଥମ ଶିଷ୍ୟ ଯାତ୍ରା ଆରମ୍ଭ କଲା। ସେ ରାସ୍ତାରେ ଯିବାବେଳେ ରାସ୍ତାଟି ଦେଖିଲା ଅନେକ କଣ୍ଟା ଝଟାରେ ପରିପୂର୍ଣ୍ଣ, ପାଦରେ କଣ୍ଟା ଫୁଟି ଯାଉଥାଏ। ବହୁ କଷ୍ଟରେ ଗୁରୁଙ୍କ ମିତ୍ର ନିକଟରେ ପହଞ୍ଚିଲା। ସେଠାରୁ ଫଳ ଯୁଡ଼ିଏ ଧରି ଆଶ୍ରମକୁ ଫେରିଲା। ତା ପାଦରୁ ରକ୍ତ ବୋହୁଥାଏ। ସେ ବସି କଣ୍ଟାମାନ ବାହାର କରିବାରେ ଲାଗିଲା। ଏହାପରେ ଦ୍ୱିତୀୟ ଶିଷ୍ୟ ଜଣକ ଯାତ୍ରା ଆରମ୍ଭ କଲା। ଦେଖିଲା ଯେତେବେଳେ ରାସ୍ତାରେ କଣ୍ଟା ଝଟା ରହିଛି, ସେ ସାବଧାନତାର ସହିତ କଣ୍ଟାକୁ ଆଡ଼େଇ ଡେଇଁ ଡେଇଁ ଗୁରୁଙ୍କ ମିତ୍ର ନିକଟରେ ପହଞ୍ଚିଗଲା ଏବଂ ଅତି ସାବଧାନତାର ସହିତ ଆଶ୍ରମକୁ ଫେରିଲା। ଏହାପରେ ତୃତୀୟ ଶିଷ୍ୟର ପାଳି ପଡ଼ିଲା। ତୃତୀୟ ଶିଷ୍ୟ ଯେତେବେଳେ ଦେଖିଲା ଯେ ରାସ୍ତାଟି କଣ୍ଟକିତ, ସେତେବେଳେ ସେ କ'ଣ କଲା ନା, ପାଖରେ ଥିବା ଏକ ଗଛର ଡାଳ ଭାଙ୍ଗି ରାସ୍ତାଟିକୁ ସଫା କରିବାରେ ଲାଗିଲା। ଏହି ସଫା କରିବାରେ ତାକୁ ଭାରି ଆନନ୍ଦ ଲାଗିଲା। ଏହାପରେ ସେ ଗୁରୁଙ୍କ ମିତ୍ର ନିକଟରେ ପହଞ୍ଚିଗଲା। ମିତ୍ରଙ୍କ ନିକଟରୁ ଫଳ ଝୁଡ଼ିଏ ଧରି ଆଶ୍ରମକୁ ଖୁସିରେ ପହଞ୍ଚିଲା। ଅବଶ୍ୟ ଆସିବାରେ ତାର ଟିକେ ବିଳମ୍ବ ହୋଇଯାଇଥିଲା। ଗୁରୁ ବିଳମ୍ବ ହେବାର କାରଣ ପଚାରନ୍ତେ ତୃତୀୟ ଶିଷ୍ୟ ଜଣକ ସବୁକିଛି ବୃତ୍ତାନ୍ତ କହିବାରେ ଲାଗିଲା। ଏହାପରେ ଗୁରୁ ତୃତୀୟ ଶିଷ୍ୟର ପିଠିକୁ ଥାପୁଡ଼େଇ କହିଲେ, ତୁମେ ମୋର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛ, କାରଣ ତୁମେ ସମସ୍ତ ନିଜ କଥା ସହିତ ଅନ୍ୟମାନଙ୍କ କଥା ବା ଅନ୍ୟର କଷ୍ଟ ଲାଘବ କରିବାକୁ ଚେଷ୍ଟା କରିଛ। ତେଣୁ ତୁମେ ଗୁରୁକୁଳ ଆଶ୍ରମରେ ମୋର ନାମକୁ ଉଜ୍ଜଳ କରିବ। ତେଣୁ ତୁମେ ହିଁ ବିଶେଷ ବିଦ୍ୟାର ଅଧିକାରୀ ହୋଇପାରିବ। ଏହା କହି ତାଙ୍କୁ ବିଶେଷ ବିଦ୍ୟାର ପ୍ରଦାନ କରିଥିଲେ। ତେଣୁ ଦର୍ଶକ ବନ୍ଧୁ, ଆମ ସମାଜରେ ତିନି ପ୍ରକାର ଲୋକ ଦେଖିବାକୁ ମିଳନ୍ତି, ଯେଭଳି ଅଧମ, ମଧ୍ୟମ ଏବଂ ଉତ୍ତମ। ଯେଉଁମାନେ ଅଧମ, ସେମାନେ କିଛି ନ ବୁଝି ନ ସୁଝି କାର୍ଯ୍ୟରେ ଲାଗିଯାଆନ୍ତି ଏବଂ ଫଳ କ'ଣ ହେବ ବା ପରିଣାମ କ'ଣ ହେବ ତାହା ଚିନ୍ତା କରନ୍ତି ନାହିଁ। ଫଳରେ ପ୍ରଥମ ଶିଷ୍ୟଙ୍କ ପରି କ୍ଷତାକ୍ତ ହୋଇଥାନ୍ତି। ଆଉ ଦ୍ୱିତୀୟରେ ଯେଉଁମାନେ ମଧ୍ୟମ, ସେମାନେ ସବୁବେଳେ ନିଜ ସୁବିଧାବାଦୀ ଅଟନ୍ତି, ନିଜ ସୁବିଧାରେ ଚାଲନ୍ତି। ଯଦି କିଛି ନିଜ ଉପରକୁ ବିପଦ ମାଡ଼ି ଆସୁଛି, ତେବେ ବାଟ ଭାଙ୍ଗି ଦ୍ୱିତୀୟ ଶିଷ୍ୟ ପରି କାର୍ଯ୍ୟ କରନ୍ତି। ସେଇଭଳି ଯେଉଁମାନେ ଉତ୍ତମ, ସେମାନେ ଅନ୍ୟର ଦୁଃଖ କଷ୍ଟକୁ ଲାଘବ କରିବା ପାଇଁ ଚେଷ୍ଟା କରନ୍ତି। ସମସ୍ୟାର ସମ୍ମୁଖୀନ ହେଲେ ମଧ୍ୟ ତାକୁ ସମାଧାନ କରିବା ପାଇଁ ଲାଗିପଡ଼ନ୍ତି ଏବଂ ପରିଶେଷରେ ସଫଳତାର ସ୍ୱାଦ ଚାଖିଥାନ୍ତି। ତେଣୁ ଦର୍ଶକ ବନ୍ଧୁ, ଏଥିରୁ ଆମେ କିଭଳି ଜଣେ ଆଦର୍ଶ ଶିଷ୍ୟ ହୋଇପାରିବା, ସେ ସମ୍ପର୍କରେ ଜାଣିଲେ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତେଣୁ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ରହୁଛି, ନମସ୍କାର।